ତେବେ ଜାଣିବା ଏଆଇ ଆଙ୍କର୍ ଲିସାଙ୍କ ପାଖରେ କଣ ରହିଛି ପାଣିପାଗ ସମ୍ପର୍କିତ ଖବର।
Weather report brought to you by Sunfeast Marie Light Biscuit.
ନମସ୍କାର, ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡିଆ ସନ୍ଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ଆଜି ସନ୍ଧ୍ୟା ଚା। ରାଜ୍ୟରେ 5 ଦିନ ହେଲା ବର୍ଷା ନାହିଁ। ତାପମାତ୍ରା ବଢ଼ିବା ସହ ଗରମ ଓ ଗୁଳୁଗୁଳି ଲାଗି ରହିଛି। ଏବେ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିଛି। ରାଜ୍ୟର କୌଣସି ଜିଲ୍ଲାରେ ବର୍ଷା ହେଉନଥିବା ବେଳେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ବର୍ଷା ସତର୍କତା ନାହିଁ। ଅକ୍ଟୋବର 1ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 73 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକ ବର୍ଷା ତୁଳନାରେ ଏହା ମାତ୍ର 8% ଅଧିକ ରହିଛି। ରାଜ୍ୟର ଛଅଟି ଜିଲ୍ଲା ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟରେ ଅଳ୍ପ ବର୍ଷା ହୋଇଛି। ସେହିଭଳି ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ପୁରୀ ଓ ବଲାଙ୍ଗୀର ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଗତ 24 ଘଣ୍ଟାର ତାପମାତ୍ରା ରେକର୍ଡ ଦେଖିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ତାପମାତ୍ରା ସର୍ବାଧିକ 36 ଡିଗ୍ରୀ ସେଲସିୟସ ଥିବାବେଳେ ମାଲକାନଗିରି ତାପମାତ୍ରା 35, କଟକ ତାପମାତ୍ରା 34, ରାଉରକେଲା ତାପମାତ୍ରା 33, ନୂଆପଡ଼ା ତାପମାତ୍ରା 32 ଓ ଦାରିଙ୍ଗିବାଡ଼ି ତାପମାତ୍ରା 28 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।